ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନେ ଦେଖିଥିବେ ସନ୍ଧ୍ୟାରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା ବା ଫଳ ପ୍ରକାଶ ପାଇଲା, ଆପଣମାନେ ସମସ୍ତେ ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ବା ଯେଉଁ କନଫ୍ୟୁଜ୍ ମଧ୍ୟରେ ଅଛନ୍ତି ଏବଂ ବହୁତ ସାରା ପିଲା, ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଦେଖିବେ, ଯାହାକି ସେମାନେ ଯେଉଁ କଟଅଫ୍ ଯାଇଛି ସେ କଟଅଫ୍ ଠାରୁ ସେମାନେ ଅଧିକ ନମ୍ବର ରଖିଛନ୍ତି, କିନ୍ତୁ ସେମାନଙ୍କର ରୋଲ୍ ନମ୍ବର ସର୍ଟଲିଷ୍ଟେଡ୍ ବା ସିଲେକ୍ସନ୍ ଲିଷ୍ଟରେ ଆସିନାହିଁ। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଉ କିଛି ପିଲାର ଯେଉଁ କମେଣ୍ଟ ରହିଥିଲା ଯେ ସାର୍, ଯେହେତୁ ଆପଣ ଦେଖିବେ ଯେ ଫାଇଭ୍ ଟାଇମ୍ ପିଲା କୁହାଯାଇଥିଲା ଯେ ନିଆଯିବ ବୋଲି, କିନ୍ତୁ ଯଦି ଆମେ ହିସାବ କରିବା ମୋଟରେ ମାତ୍ର ଯାହାକି ଆପଣ ଦେଖନ୍ତୁ, TGT ଆର୍ଟ୍ସରେ 6405, TGT PCMରେ 3785, TGT CBZରେ 3374 ପିଲା। ଟୋଟାଲ୍ ଯଦି ଆପଣମାନେ କରିବେ ତାହେଲେ ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି କେତେ ନା 13,564 ପିଲା ଆପଣଙ୍କର ସିଲେକ୍ସନ୍ ହୋଇଛନ୍ତି। ଅର୍ଥାତ୍ ମାତ୍ର ଯାହାକି 13,000 ପିଲା ସିଲେକ୍ସନ୍ ହୋଇଛନ୍ତି, ଫାଇଭ୍ ଟାଇମ୍ ପିଲା ନିଆଯାଇ ନାହିଁ। ତେଣୁ ପୁଣି ଥରେ ଯାହାକି ପିଲାମାନେ ସମସ୍ତେ କହୁଛନ୍ତି ଯେ ପୁଣି ଥରେ ଡବଲ୍ ରେଜଲ୍ଟ ଆସୁ, ମୁଁ ସେ ବିଷୟରେ ବି କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଆପଣମାନଙ୍କୁ ମୁଁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ସେତେବେଳେ କ୍ଲିଅରଲି କୁହାଯାଇଥିଲା, ଯେତେବେଳେ ଆପଣଙ୍କର 100 ମାର୍କର ପ୍ରିଲିମ୍ସ ଏକ୍ଜାମ୍ ହେବ, it is qualifying in nature, prelim exam will only be conducted for such ଆପଣଙ୍କର ଯେଉଁ ଭ୍ୟାଲିଡ୍ ଆପ୍ଲିକେସନ୍ ଏବଂ ଏପ୍ରୋକ୍ସିମେଟ୍ ଆପଣଙ୍କର ଦେଖନ୍ତୁ ଏପ୍ରୋକ୍ସିମେଟଲି ଯାହାକି ଫାଇଭ୍ ଟାଇମ୍ସ ପିଲା ନିଆଯିବ ବୋଲି କୁହାଯାଇଥିଲା। ଅର୍ଥାତ୍ ଯେଉଁ ଟପିକ୍ରେ ବା କ୍ୟାଟାଗୋରୀରେ ଯେତେ ପିଲା ଆପ୍ଲାଏ କରିଥିବେ ତାର ଫାଇଭ୍ ଟାଇମ୍ ପିଲା ନିଆଯିବ। ଏବଂ ତାକୁ ଆଧାର କରି ଆମେ ମଧ୍ୟ ଆପଣଙ୍କୁ କହିଥିଲୁ ଯେ ପ୍ରିଲିମ୍ କ୍ୱାଲିଫାଇ କରିବା ବହୁତ ଇଜି ଅଟେ। କଟଅଫ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, SC ST ପିଲା ଦେଖିବେ ଯେ 30 ପାଖାପାଖି ଯେଉଁମାନେ ରଖିଛନ୍ତି ସେମାନଙ୍କର ହେଇଯିବ, କିନ୍ତୁ କଟଅଫ୍ ଦେଖନ୍ତୁ 0.25। ଯାହାକି ସବୁ ପିଲା ଚାକିରି ପାଆନ୍ତୁ ଠିକ୍ ଅଛି, କିନ୍ତୁ ଶିକ୍ଷା ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟରେ ମାତ୍ର 0.25 କଟଅଫ୍ ଯିବା କେତେ ଦୂର ଠିକ୍ ଆପଣମାନେ ଜାଣିପାରୁଥିବେ। ଇଏ କଥାକୁ ନେଇ ଆଉ ଆଲୋଚନା ନ କରିବା ହିଁ ଭଲ। ରାଜ୍ୟ ସରକାର କ'ଣ କରୁଛନ୍ତି ସେଇ ହିଁ ଜାଣନ୍ତି। ବାକି ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ, ଦେଖନ୍ତୁ, ଯିଏକି ରହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଭୟ ସାରଙ୍କର ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, "Shortlisting of candidates to appear in main exam of secondary school teacher done on basis of performance in prelim examination." କେଉଁଥିରୁ କେତେ ଜଣ ଆପଣଙ୍କର ଯାହାକି ମେନ୍ ପାଇଁ ସେମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି ତାହା ଜଣାଇ ଦିଆଗଲା। ଏବେ ମୁଁ ଆପଣଙ୍କୁ ଫାଇଭ୍ ଟାଇମ୍ ପିଲା ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କିଛି ପିଲା ବାରମ୍ବାର କମେଣ୍ଟ କରୁଥିଲେ ଯେ ସାର୍, ଦୟାକରି କୁହନ୍ତୁ, ଆମ ରୋଲ୍ ନମ୍ବର ପ୍ରକୃତରେ ଆମେ SC category ଏବଂ ST କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛେ? ଯେଉଁ କଟଅଫ୍ ଆପଣଙ୍କର ଯାଇଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର କଟଅଫ୍ ଯଦି ଦେଖିବେ ତାହେଲେ TGT ଆର୍ଟ୍ସରେ ଜେନେରାଲ ଆପଣମାନେ ଜାଣନ୍ତି 44 କଟଅଫ୍, ଓମେନ୍ରେ 44, SEBCରେ 41, SEBC ଓମେନ୍ରେ 41, କିନ୍ତୁ SCରେ ମାତ୍ର 27 ଯାଇଛି ଏବଂ SC ଓମେନ୍ରେ ଯାଇଛି 27। STରେ ଦେଖନ୍ତୁ 0.40। ଧନ୍ୟ ଓଡ଼ିଶା ସରକାର। ST ଆପଣଙ୍କର ଦେଖନ୍ତୁ 0.05। ତେବେ ଯାହା ବି ହେଉ, ଏଇଠି ଯେଉଁମାନେ SC ST ପିଲାମାନେ ସ୍କୋର କରିଛନ୍ତି କିନ୍ତୁ ସେମାନଙ୍କର ପ୍ରକୃତରେ ସର୍ଟଲିଷ୍ଟେଡ଼ର ନାମ ଆସିନାହାନ୍ତି, ଆପଣମାନେ ଫିଜିକାଲି ଯାଆନ୍ତୁ ଏବଂ ଭେଟନ୍ତୁ, ଟ୍ୱିଟ୍ କରନ୍ତୁ। ଏବେ ଟ୍ୱିଟ୍ କଲେ ମଧ୍ୟ ଆସୁଛି ରିପ୍ଲାଇ। ତଥାପି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ମେନ୍ ଏକ୍ଜାମକୁ ବହୁତ ଲେଟ୍ ଅଛି। ଆପଣମାନେ ଜାଣନ୍ତି ଜୁନ୍ରେ ଏକ୍ଜାମ୍ ହେବ। ଆପଣ ଫିଜିକାଲି ଯାଇ ଭେଟନ୍ତୁ, ଆପଣମାନଙ୍କର ନିଶ୍ଚିତ ରୂପରେ ସର୍ଟ ଲିଷ୍ଟେଡ଼ରେ ନାମ ଆସିବ। ଏମିତି ଜଣେ ଅଧେ ପିଲା ନୁହେଁ, ବହୁତ ପିଲା ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆମର ନାଁ ଆସିନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଭେଟନ୍ତୁ। ଆଉ ଯେଉଁମାନେ ଭେଟୁଛନ୍ତି ପୁଣି ଥରେ ଆପଣଙ୍କର ଯାହାକି ସେମାନଙ୍କର ନାଁ ନିଶ୍ଚିତ ଆସିବ। ଆପଣଙ୍କର ଯେତେ ମାର୍କ ରଖିଛନ୍ତି ପୁରା ଡିଟେଲ୍ସରେ ଯାଇ ଭେଟିଲେ ଆପଣମାନେ ନିଶ୍ଚିତ ରୂପରେ ପାଇବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ତାହେଲେ PCMରେ ଆପଣଙ୍କର କେବଳ ହାଇ କଟଅଫ୍ ଯାଇଛି, ଜେନେରାଲ ଆଉ SEBCରେ 64 ଆଉ 61। କିନ୍ତୁ CBZରେ ଆପଣମାନେ ଯଦି ଦେଖିବେ 50 ଆଉ ଆପଣଙ୍କର SEBCରେ 44। ମୁଁ କହିଥିଲି ମଧ୍ୟ ଯିବ ଆପଣଙ୍କର 45 ପାଖାପାଖି ଯେଉଁମାନେ ରଖିବ ତାହା ହିଁ ଯାଇଛି। ଆଉ PWD candidate, ST candidate ଆପଣମାନେ ଦେଖନ୍ତୁ ନିଲ୍, ଜିରୋରେ ମଧ୍ୟ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର କଟଅଫ୍ ଯାଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ, 100ରୁ 1 ନମ୍ବର ରଖିଥିବା ପିଲା ଚାକିରି ପାଇବେ, ସର୍ବନିମ୍ନ ମାର୍କ କଟକଣା ରଖିଲେଣି। ମୁଁ ଆପଣଙ୍କୁ କହିଥିଲି ନା ଯେ ଆପଣମାନେ ଦେଖିବେ ଯେ ଚଳିତ ଥର କେମିତି ଆପଣଙ୍କର ପରୀକ୍ଷା ହେବ। ଏବଂ ଆରମ୍ଭରୁ ଯଦି ଦେଖିବେ ବହୁତ ସାରା ପ୍ରୋବ୍ଲେମକୁ ନେଇ ପିଲାମାନେ କେସ୍ କଥା ଉଠାଇଲେଣି। କିନ୍ତୁ ବାରମ୍ବାର ଆପଣଙ୍କୁ କହୁଛି ଯେ ପ୍ରକ୍ରିୟାକୁ ଯେତେ ଶୀଘ୍ର ସାରିବା ପାଇଁ ଦିଅନ୍ତୁ, କାରଣ ଗୋଟିଏ ଫେଜ୍ର ପ୍ରକ୍ରିୟା ସରିଲେ ପୁଣି ନେକ୍ସଟ ଫେଜ୍ର ଆପଣଙ୍କର ପ୍ରକ୍ରିୟା ଆସିବ। ବାକି ଏଇ ଯେଉଁ ପାତର ଅନ୍ତର ନୀତି, ଏଇଟା କେତେ ଦୂର ସମ୍ଭବ? ଗୋଟେ ନିର୍ଦ୍ଦିଷ୍ଟ କ୍ୱାଲିଫାଇଂ ମାର୍କ ନ ରଖି ପିଲାମାନଙ୍କୁ ଚାକିରି ଦେବା, that two ବି ଶିକ୍ଷକତା ଚାକିରି, ତାହା ଆପଣମାନେ ଯୁକ୍ତିଯୁକ୍ତ ବା ଆପଣମାନେ ହିଁ ଯାହାକି ଚିନ୍ତା କରିବେ। କାରଣ ଶିକ୍ଷକତା ଚାକିରିରେ ବହୁତ ସାରା କଥା ଜାଣିବା ଦରକାର ଥାଏ।
ଥାଇ, ତାହେଲେ ଯେଉଁ ପିଲା ଆପଣ ଦେଖନ୍ତୁ, କଟଅଫ୍ 0.50 ଯାଇଛି ମାନେ ପିଲା ମାର୍କ କେତେ ରଖିଛନ୍ତି ଆପଣ ବୁଝିପାରୁଥିବେ। ତେଣୁ ନିଶ୍ଚିତ ରୂପରେ ପ୍ରକୃତରେ ଗୋଟିଏ କ୍ୱାଲିଫାଇଂ ମାର୍କ, ନିର୍ଦ୍ଦିଷ୍ଟ କ୍ୱାଲିଫାଇଂ ମାର୍କଟା ଦରକାର ଥିଲା। ତଥାପି ଯାହା ଦେଖନ୍ତୁ ଆପଣ, ସବୁ ଜାଗାରେ ଚର୍ଚ୍ଚା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକତା ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଛି। ଟିଜିଟି କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ଼୍ରେ 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ww.odishastaffselection ଗଭର୍ଣ୍ଣମେଣ୍ଟରେ ଆପଣମାନେ ଯାହାକି ତଥ୍ୟ ପାଇପାରିବେ। ପରୀକ୍ଷାରୁ 1 ନମ୍ବର ଏବଂ 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଏଇଠି ଆପଣମାନେ ଯେଉଁ ପଚାରୁଛନ୍ତି ଯେ ସାର୍, ପ୍ରକୃତରେ ଫାଇଭ୍ ଟାଇମ୍ ପିଲା ନିଆଯାଇଛି ନା ନାହିଁ, ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ ଆମେ କହିଥିଲେ ଯେ 70,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଏକଥା ସମସ୍ତେ ଜାଣନ୍ତି। ତ 70,000 ଯଦି ଆମେ ଦେଖିବା ଫାଇଭ୍ ଟାଇମ୍ ପିଲା, ତାହେଲେ ଆପଣମାନେ ଦେଖନ୍ତୁ, ଆପଣଙ୍କର ସାତ ପଞ୍ଚା 35,000 ପିଲା ନେବା କଥା, କିନ୍ତୁ ନିଆଗଲା କେତେ ନା 13,000। ତାହେଲେ ଆପଣମାନେ ଯଦି ଦେଖିବେ, ଏଠି ଆପଣମାନେ କହୁଛନ୍ତି ଯେ ସାର୍, ପ୍ରକୃତରେ ଟୁ ଟାଇମ୍ସ କିମ୍ବା ଥ୍ରୀ ଟାଇମ୍ସ ପିଲା ନିଆଯାଇଛି, ଫୋର୍ ଟାଇମ୍ ପିଲା ମଧ୍ୟ ନିଆଯାଇ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ଆପଣମାନେ କହୁଛନ୍ତି ଟୁ ଟାଇମ୍ ବା ଥ୍ରୀ ଟାଇମ୍ ପିଲା ନିଆଯାଇଛି, ଫୋର୍ ଟାଇମ୍ ପିଲା ନିଆଯାଇ ନାହିଁ କି ଫାଇଭ୍ ଟାଇମ୍ ପିଲା ନିଆଯାଇ ନାହିଁ, ଆପଣ ଯେଉଁ ଟିଜିଟି ଆପଣଙ୍କର ମାତ୍ର ନିଆଯାଇଛି 6405। ଆପଣଙ୍କର ଯେଉଁମାନେ ୟୁଆର୍, ଠିକ୍ ଅଛି, ଅନରିଜର୍ଭ ଆଉ SEBC, social educational backward caste, ସେମାନଙ୍କର ଫାଇଭ୍ ଟାଇମ୍ ପିଲା ନିଆଯାଇଛି ଆଜ୍ଞା। କିନ୍ତୁ ଏସ୍ ସି ଏସ୍ ଟି ପିଲାଙ୍କର ସେମାନଙ୍କର ଯେଉଁ ପୋଷ୍ଟ ରହିଛି, ସେମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ପିଲା ଫାଇଭ୍ ଟାଇମ୍ ଆପ୍ଲାଏ ହିଁ କରିନାହାନ୍ତି। କହିବାର ତାତ୍ପର୍ଯ୍ୟ, ଯେତେ ପୋଷ୍ଟ ଅଛି ସେ ପୋଷ୍ଟରୁ କମ୍ ପିଲା ଆପ୍ଲାଏ କରିଛନ୍ତି, ଯାହାଫଳରେ ଫାଇଭ୍ ଟାଇମ୍ ପିଲା ସେମାନଙ୍କର ହେଉନାହାନ୍ତି। ଅର୍ଥାତ୍ ଯେତେ ପୋଷ୍ଟ ଅଛି, ଏସ୍ ସି ଏସ୍ ଟି ପିଲା ଆବେଦନ କରିଥିବା ପିଲା ସଂଖ୍ୟା କମ୍। ତେଣୁ ଆପଣ ଗୋଟେ ଏଇଠି ଦେଖନ୍ତୁ ଯେ 7540 ରିକ୍ରୁଟମେଣ୍ଟରୁ 3000 ହେଉଛି ଆପଣଙ୍କର ଏସ୍ ଟି ପୋଷ୍ଟ, 2000 ହେଉଛି ଏସ୍ ସି ପୋଷ୍ଟ। ତାହେଲେ ଆପଣଙ୍କର ତିନି ଦୁଇ 5000 ଯଦି ଏସ୍ ସି ଏସ୍ ଟି post ହେଲା, ତାହେଲେ ସେମାନେ ଜାଣିପାରୁଛନ୍ତି ଆପଣଙ୍କର ଆପ୍ଲାଏ କେତେ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଛି, ତୃତୀୟ ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ତେଣୁ କଟଅଫ୍ ମଧ୍ୟ ସେଇଥିପାଇଁ ଆପଣମାନେ ଯଦି ଦେଖିବେ ଜିରୋ ପଏଣ୍ଟ ସମଥିଙ୍ଗରେ ଯାଉଛି। ତେଣୁ ଫାଇଭ୍ ଟାଇମ୍ ଦିଆଯାଇଛି, ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। କେବଳ ଗୋଟିଏ କଥା କହିବି, ଏସ୍ ସି ଏସ୍ ଟି ପିଲା ଫାଇଭ୍ ଟାଇମ୍ ପିଲା ହେଇନାହାନ୍ତି ବୋଲି ଆପଣଙ୍କର ଏମିତି ଅସୁବିଧା ହେଇଛି। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଯେଉଁମାନଙ୍କର ରେଜଲ୍ଟ ଆସିନାହିଁ, ଏସ୍ ସି ଏସ୍ ଟି ପିଲା ଯେଉଁମାନେ କହୁଛନ୍ତି ସାର୍, ଆମେ ପ୍ରକୃତରେ କ୍ୱାଲିଫାଇ କରିଛୁ ବଟ୍ ଆମେ ରେଜଲ୍ଟ ଆସିନାହିଁ, କ'ଣ କରିବୁ? ଅଫିସିଆଲି ଆପଣମାନେ ଯାଇ ଭିଜିଟ୍ କରନ୍ତୁ ଫିଜିକାଲି, ଆପଣଙ୍କର ପୁଣି ଥରେ ଯାହାକି ଆସିବ। ଏମିତି ବହୁତ ଥର ହେଇଛି, ବହୁତ ପରୀକ୍ଷାରେ ଏମିତି ହେଇଛି, ଯାହାକି ପିଲାମାନଙ୍କର ସର୍ଟ ଲିଷ୍ଟେଡ଼ରେ ନାଁ ଆସିନାହିଁ ପ୍ରିରେ, କିନ୍ତୁ ମେନ୍ ପାଇଁ ଯେତେବେଳେ ଆପଣଙ୍କର ପ୍ରିରେ ଆସିନଥିଲା, ସେମାନେ ଯେତେବେଳେ ଫିଜିକାଲି ସେମାନଙ୍କର ଆନ୍ସର୍ ସିଟ୍ ବା ସେମାନଙ୍କର ମାର୍କ ସହିତ ପହଞ୍ଚିଛନ୍ତି, ପୁଣି ଥରେ ଦ୍ୱିତୀୟ ଥର ରେଜଲ୍ଟ ଆସିଛି। ଆପଣ ଦେଖିଥିବେ ଯେଉଁ ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେତେବେଳେ ଆପଣଙ୍କର ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ ପରୀକ୍ଷା ହେଇଥିଲା, ଥରେ ଅଧେ ନୁହେଁ, ଦୁଇ ତିନୋଟି ପର୍ଯ୍ୟାୟରେ ସେମାନଙ୍କର ଯାହାକି ରେଜଲ୍ଟ ଆସିଥିଲା। କାରଣ ଯେଉଁ ଦୁଇ ଗୁଣା ପିଲା ଆପଣଙ୍କର ଲାଇଫ୍, ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଦୁଇ ଗୁଣା ପିଲା, ସେମାନେ ବାରମ୍ବାର କହିଲେ ସାତ ଗୁଣା ପିଲା ନହେଲେ ପାଞ୍ଚ ଗୁଣା ପିଲା ନହେଲେ ପିଲା ହେବେ ନାହିଁ। ଯାହାଫଳରେ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଲ ପାଇଁ ବାରମ୍ବାର ରେଜଲ୍ଟ ଆସିଥିଲା। ତେଣୁ ଆପଣମାନେ ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଯେଉଁ କେତେଜଣ ବାରମ୍ବାର ପଚାରୁଛନ୍ତି ସାର୍, ଆମେ କ'ଣ କରିବା କୁହନ୍ତୁ, ଆପଣ ପୁରା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାଇ ଭେଟନ୍ତୁ। ଅନେଷ୍ଟଲି ସମସ୍ତେ ସବୁ ଜାଗାରେ ସବୁ ସଫଳତା ପାଇଛନ୍ତି ଆଉ ପାଇବେ। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ପ୍ରିଲିମ୍ ହେଇନାହିଁ, ବିଶେଷ କରି ଜେନେରାଲ ଆଉ ଏସ୍ ସି ବି ସି ପିଲାମାନେ, ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଚାକିରି ପାଇବା କେତେ କଷ୍ଟ। ଏପଟ ସେପଟ କଥାରେ ମୁଣ୍ଡ ନ ପୁରେଇ ପଢ଼ନ୍ତୁ। ଆପଣଙ୍କର ଯାହାକି ଜାଣନ୍ତି ଏଲ୍ ଟି ଆର୍ ପଦବୀ ଆସୁଛି, ପୁଣି ଆପଣଙ୍କର ଓଏଭିଏସ୍ ତ କଣ୍ଟିନ୍ୟୁ ଚାଲିଛି, ପୁଣି ଆପଣଙ୍କର ଫୋର୍ଥ ଫେଜ୍ରେ ମୁଁ ଆପଣଙ୍କୁ ଜଣାଇଛି ରିକ୍ରୁଟମେଣ୍ଟ ଆସିବ। ଆର୍ ଟି ଆଇ ରିପୋର୍ଟ ଅନୁସାରେ ଆପଣଙ୍କୁ ଡାଟା ମଧ୍ୟ ଦେଇଦେବି, ବର୍ତ୍ତମାନ ସମୟରେ କେତେ ଭ୍ୟାକେନ୍ସି ଅଛି, କ'ଣ ଜାଲ ଶିକ୍ଷକ ବା ନକଲି ଶିକ୍ଷକ ଧରାଗଲା ପରେ ଆପଣ ଦେଖିପାରୁଥିବେ ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ବାକି ଜୁନିୟର ଟିଚରରେ ବି ଏଡ଼୍ ପିଲାମାନେ ଆପ୍ଲାଏ କରିବେ ନା ନାହିଁ, ଆପଣ ଜାଣନ୍ତି ରାଜସ୍ଥାନ ଆଉ ଦିଲ୍ଲୀ କୋର୍ଟ ପରେ ସେ ମ୍ୟାଟରରେ ମୁଁ ଡାଟା କଲେକ୍ଟ କରୁଛି, ବହୁତ ସାରା ଇନଫର୍ମେସନ୍ ସଂଗ୍ରହ କରୁଛି, ତାପରେ ଆପଣମାନଙ୍କୁ ଜଣାଇବି। ଯଦିଓ ଦିଲ୍ଲୀ ଆଉ ରାଜସ୍ଥାନରେ ବର୍ତ୍ତମାନ ସମୟରେ ବି ଏଡ଼୍ ପିଲାମାନେ not eligible for junior teacher, ତଥାପି ଆମ ରାଜ୍ୟରେ ସେ ବିଷୟରେ କିଛି ଆଲୋଚନା ନାହିଁ। କେସ୍ ମଧ୍ୟ ଷ୍ଟିଲ୍ ଆପଣଙ୍କର ହେଇନାହିଁ, କିନ୍ତୁ ଆଗକୁ ହେବାର ଅଛି। ମୁଁ ସେ ବିଷୟରେ ଜଣାଇବି, ଡାଟା କଲେକ୍ଟ କରିଛି, ଜଣାଇବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।